ଜଙ୍ଗଲ ପାଖ ଏକ ଗ୍ରାମରେ ଚିନ୍ତାମଣି ନାମକ ଜଣେ ଲୋକ ରହୁଥିଲା। ବାବାରେ, ସେ ତା ନାଁ ଚିନ୍ତାମଣି, କିନ୍ତୁ ସେ ସତରେ ସବୁବେଳେ ଚିନ୍ତାରେ ରହୁଥିଲା। କାହିଁକି ନା ତା ବାଡ଼ିରେ ଗୋଟିଏ ଆମ୍ବ ଗଛ ଅଛି। ସେଥିରେ ବହୁତ ସାରା ଆମ୍ବ ଫଳେ। ଚିନ୍ତାମଣିର ଚିନ୍ତା ଥାଏ, ସେ ଆମ୍ବ ଗଛରୁ ଆମ୍ବ କିଏ ନେଇଯିବ ବା ଜଙ୍ଗଲରେ ଥିବା ପଶୁପକ୍ଷୀ ଆସି ଆମ୍ବ ଖାଇଦେବେ। ସେ ସେଥିପାଇଁ ସବୁବେଳେ ଜଗିଥାଏ। ଦିନକର କଥା, ତାକୁ ସହରକୁ କିଛି କାମରେ ଯିବାକୁ ପଡ଼ିଲା। ସେ କହିଲା, ଆରେ ଆରେ ଆରେ, ମୁଁ ତ ସହରକୁ ଚାଲିଯିବି, ମୋ ଆମ୍ବ ଗଛରୁ ସମସ୍ତେ ଆମ୍ବ ଖାଇନେବେ, ମୁଁ କ'ଣ କରିବି? ଚିନ୍ତାମଣି ଚିନ୍ତା କରୁଥିବା ବେଳେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ କହିଲା, ଆରେ, ମୁଁ ଜାଲକୁ ଆମ୍ବ ଗଛରେ ବିଛେଇ ଦେବି, ଯିଏ ଆମ୍ବ ଖାଇବାକୁ ଆସିବ ସେ ଜାଲରେ ଛନ୍ଦି ହେଇଯିବ। ପରେ ଆମ୍ବ ଗଛରେ ଜାଲ ବିଛେଇ ଚିନ୍ତାମଣି ସହରକୁ ଗଲା। ଏପଟେ ସେଇ ପାଖ ଜଙ୍ଗଲରେ ହରିଣ ଆଉ ସିଂହ ଦୁଇ ସାଙ୍ଗ ଶିକାର ଆଶାରେ ବୁଲୁଥାନ୍ତି। ବୁଲୁ ବୁଲୁ ସିଂହର ପାଦ ଗୋଟିଏ ମୂଷା ଉପରେ ପଡ଼ିଗଲା। ମୂଷା କହିଲା, ମୋତେ ଛାଡ଼ିଦିଅ। ସିଂହ କହିଲା, ନା, ତୋତେ ମୁଁ ଛାଡ଼ିବିନି। ମୁଁ ଶିକାର ଆଶାରେ ବୁଲୁଛି, ମୋତେ କିଛି ଖାଇବାକୁ ମିଳିନି, ତେଣୁ ମୁଁ ତୋତେ ହିଁ ଖାଇବି। ମୂଷା କାନ୍ଦି ପକେଇଲା। କହିଲା, ଆରେ, ମୁଁ ତ ଏତେ ଛୋଟଟେ, ମୋତେ ଖାଇଲେ ବି ତମ ପେଟ ପୂରିବନି। ହରିଣ ଭାଇ, ତମେ ତ ତାଙ୍କ ସାଙ୍ଗ, ତମେ ତାଙ୍କୁ ଟିକେ ବୁଝାଅ। ମୂଷା କାନ୍ଦ ଦେଖି ହରିଣର ଟିକେ ଦୟା ଆସିଗଲା। କହିଲା, ହଁ ହଁ ସିଂହ ଭାଇ, ତମେ ତାକୁ ଛାଡ଼ିଦିଅ। ୟାକୁ ଖାଇଲେ ଆମ ପେଟ ପୂରିବନି, ଆମେ ଆଉ କେଉଁଠି ଗୋଟେ ବଡ଼ ଶିକାର ଖୋଜିବା। ହରିଣ କଥାରେ ସିଂହ ମୂଷାକୁ ଛାଡ଼ିଦେଲା। ମୂଷା କହିଲା, ତମେ ମୋତେ ସାଙ୍ଗ କରିନିଅ, ମୁଁ ତୁମର ଦିନେ କାମରେ ଆସିବି। ସିଂହ କହିଲା, ତୁ ତ ଏତେ ଛୋଟ, ତୁ ଆମର କି କାମରେ ଆସିବୁ? ତୁ ଯା ତୋ ବାଟରେ। ଏହା କହି ଦୁଇ ସାଙ୍ଗ ଆଗକୁ ଚାଲିଲେ। ବାଟରେ ଯାଉ ଯାଉ ଚିନ୍ତାମଣିର ଆମ୍ବ ଗଛ ଦେଖିଲେ। ଆମ୍ବ ଦେଖି ସେମାନଙ୍କର ପାଟିରୁ ଲାଳ ବୋହିଗଲା। ସିଂହ କହିଲା, ହରିଣ ଭାଇ, ଇଏ ଆମ୍ବ ତ ସୁନ୍ଦର ହେଇଛି, ଚାଲ ଆମେ ଇଏ ଆମ୍ବ ଖାଇବା। ଦୁହେଁ ଆମ୍ବ ଖାଇବାକୁ ଯେମିତି ଯାଇଛନ୍ତି, ଚିନ୍ତାମଣି ବିଛେଇଥିବା ଜାଲରେ ଛନ୍ଦି ହେଇଗଲେ। ଛନ୍ଦି ହେଇ ଚିତ୍କାର କଲେ, ବଞ୍ଚାଅ, ବଞ୍ଚାଅ। ଦୁହେଁ ଚିଲେଇଥିବାର ଶବ୍ଦ ଶୁଣି ମୂଷା ଦୌଡ଼ି ଆସିଲା। ଆସି ଦେଖେ ତ ହରିଣ ଆଉ ସିଂହ ଦୁହେଁ ଜାଲରେ ଛନ୍ଦି ହେଇଯାଇଛନ୍ତି। ମୂଷା ଜଲ୍ଦି ସେ ଜାଲକୁ ତା ଦାନ୍ତରେ କାଟି ଦୁଇ ଜଣଙ୍କୁ ବାହାର କଲା। ସିଂହ ଜାଲରୁ ବାହାରି ଆସି ମୂଷାକୁ କହିଲା, ଆରେ ମୂଷା, ତୁ ଆଜିଠାରୁ ଆମ ସାଙ୍ଗ। ବିପଦ ଟାଇମରେ ତୁ ଆମକୁ ସାହାଯ୍ୟ କରି ତୁ ଜଣେଇଦେଲୁ କି ତୁ ଆମର ପ୍ରକୃତ ବନ୍ଧୁ। ମୂଷା ସିଂହର କଥା ଶୁଣି ବହୁତ ଖୁସି ହେଇଗଲା। ପରେ ଚିନ୍ତାମଣି ଆସିବା ପୂର୍ବରୁ ସେମାନେ ତିନି ଜଣ ସାଙ୍ଗ ହୋଇ ଜଙ୍ଗଲକୁ ଫେରିଗଲେ। ସେଥିପାଇଁ କହନ୍ତି, ଦୁନିଆରେ ବଡ଼ ଛୋଟ କେହି ନାହାନ୍ତି। ଯିଏ ବିପଦ ଟାଇମରେ କାମରେ ଆସେ, ସିଏ ହିଁ ପ୍ରକୃତ ବନ୍ଧୁ।